ଭଗବାନ ଶଙ୍କର ହେଉଛନ୍ତି ଅବଢର ଦାନ। ସେ କାହାକୁ ଦାନ କରୁଛନ୍ତି ନା ସୁରାସ୍ତାତା ମୃଦ୍ଧିମ୍, ସୁରାସ୍ତାତା ମୃଦ୍ଧିମ୍। ସେଇ ସୁର ଦେବତାମାନେ ସେଇ ସେଇ ଋଦ୍ଧି ଅର୍ଥାତ୍ ସେଇ ସେଇ ସମୃଦ୍ଧିକି ପ୍ରାପ୍ତ ହେଉଛନ୍ତି। କେଉଁଟା ନା ଭବଦ୍ ଭ୍ରୂ ପ୍ରଣିହିତା ସୁରାସ୍ତାନ୍ତା ମୃଦ୍ଧିମ୍ ବିଦଧତି ଭବଦ୍ ଭ୍ରୂ ପ୍ରଣିହିତା। ଭଗବାନ ଶଙ୍କରଙ୍କର ଭ୍ରୁକୁଟି ବିଳାସରେ ଯେଉଁ ଐଶ୍ୱର୍ଯ୍ୟ ପ୍ରକଟିତ ହୁଏ, ସେଇ ଐଶ୍ୱର୍ଯ୍ୟରୁ ଟିକିଏ କାଣିଚିଏ ପାଇକି ଦେବତାବର୍ଗ ଐଶ୍ୱର୍ଯ୍ୟ ଦେଖାଉଛନ୍ତି ସିନା, ଇଏ ନିଃସ୍ୱ ହେଲେ ମଧ୍ୟ ବିଶ୍ୱ ଚେତନାର ପ୍ରତୀକ ଏବଂ ସତ୍ୟ, ଶିବ ଏବଂ ସୁନ୍ଦରର ଆଧାର ହେଇଥିବାରୁ ଇଏ ହେଉଛନ୍ତି ପରମାତ୍ମା ଏବଂ ତାଙ୍କର ସ୍ୱଭାବ ହେଉଛି ଆତ୍ମାରାମ। କହିଲେ ସେଇ ଆତ୍ମାରାମଙ୍କୁ କୌଣସି ବିଷୟ ରୂପକ ମୃଗତୃଷ୍ଣା ଭ୍ରମିତ କରିପାରେ ନାହିଁ, ଯେଉଁଥିପାଇଁ ସେ ଯେତେବେଳେ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି ଜ୍ୟୋତିର୍ମୟ ବପୁରେ, ଜ୍ୟୋତିର୍ମୟ ସ୍ୱରୂପରେ ଏବଂ ଭକ୍ତକୁ ଭକ୍ତିର ମାର୍ଗ ଦେଖାଇବା ପାଇଁ, କୃପା ପ୍ରଦାନ କରିବା ପାଇଁ, କୌଣସି ବୈଷୟିକ ଭୌତିକ ପାର୍ଥିବ ଆସକ୍ତିରୁ ଦୂରେଇ ପଦ୍ମପତ୍ର ମିବାମ୍ଭସା ନ୍ୟାୟରେ ସେ ନିଜର ଅବତାରକୁ ପ୍ରକଟିତ କରିଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ସନ୍ମାର୍ଗ ଦର୍ଶନ କରାଇଛନ୍ତି। ତେବେ ସୁଧୀବୃନ୍ଦ, ଶଙ୍କର ଭଗବାନଙ୍କର ଗୋଟିଏ ଅବତାର ହେଉଛି ଦୁର୍ବାସା ଅବତାର ମଧ୍ୟ। କ୍ରୋଧ, ଯେଉଁ କ୍ରୋଧ ତମୋଗୁଣଯୁକ୍ତ ଶଙ୍କର, ଶଙ୍କରଙ୍କର ଗୋଟିଏ ଅବତାର ହେଉଛନ୍ତି ଋଷି ଦୁର୍ବାସା, ଯିଏ କ୍ରୋଧର ତମୋଗୁଣର ଅଧିଷ୍ଠାତା। କହିଲେ ତମର ଆବଶ୍ୟକତା ମଧ୍ୟ ଅଛି। କହିଲେ ତମର ଆବଶ୍ୟକତା କେତେବେଳେ ନା ସଂହାରରେ, ତମସା ସଂହାର, ତମସା ଦ୍ୱାରା ତମୋଗୁଣ ଦ୍ୱାରା ସଂହାର କ୍ରିୟା କରାଯାଏ। ଆଉ ଭଗବାନ ଶଙ୍କର ହେଉଛନ୍ତି ସଂହାରର ମହାସଂହାରେସ୍ମିନ୍ ବିହରତି ସତୀତ୍ୱତ ପତିରସୌ। ଏ ସତୀ, ତୁମ ପତି ମହାସଂହାରରେ ଆଉ କେହି ଭ୍ରମଣ କରନ୍ତି ନାହିଁ, କେହି ବିଚରଣ କରନ୍ତି ନାହିଁ, ସମସ୍ତେ ସମସ୍ତେ ଲୀନ ହେଇଯାଆନ୍ତି। କେବଳ ଶଙ୍କର ଭଗବାନ ହିଁ ମହାସଂହାରରେ ବିଚରଣ କରନ୍ତି ନିର୍ଭୟରେ, ନିରାତଙ୍କରେ, ନିଃଶଙ୍କ। ସେଇ ଯେଉଁ ନିଃଶଙ୍କ ପ୍ରଭୁ, ଯାହାଙ୍କୁ ପ୍ରାର୍ଥନା କଲେ ଭବଭୟ ଧ୍ୱଂସ ହେଇଯାଏ। ଭବଭୟକୁ ଧ୍ୱଂସ କରିବା ପାଇଁ ଚାହୁଁଥିଲେ ଶଙ୍କରଙ୍କର ଏକାଏକ ଧ୍ୟାନ, ଏକାଏକ ପ୍ରାର୍ଥନା ହିଁ କରଣୀୟ। ଭଗବାନ ଶଙ୍କର ଭବଭୟକୁ ଧ୍ୱଂସ କରନ୍ତି। ସେଇଥିପାଇଁ ଦୁର୍ବାସାଙ୍କର ଅବତାର ଏବଂ ହନୁମତ ଅବତାର, ଯାହାଙ୍କୁ ଏକାଦଶ ରୁଦ୍ର ବୋଲି ଆମେ କହେ, ଯିଏ ହେଉଛନ୍ତି ବାତ କୁମର ହନୁମାନ, ତେଣୁ ସେ ହନୁମାନଙ୍କର ଅବତାର ଭଗବାନ ରାମଙ୍କର ସେବା କରିବା ପାଇଁ ଯେତେବେଳେ ପ୍ରବୃତ୍ତ ହେଲେ, କହିଲେ କିଏ କେମିତି ମୁଁ ସେବା କରିବି ପ୍ରଭୁଙ୍କର? ସବୁବେଳେ ସଦାବେଳେ ରାମଙ୍କୁ ପ୍ରାର୍ଥନା କରୁଥିବା। ବୃଷ ଭାଷଣ ବୃଷ ଭାଷଣ ଅତି ତର, ବୃଷ ଭାଷଣ ବୃଷ ଭାଷଣ ଅତି ତର।